କୁନି ଝିଅଟି ବାପାକୁ ଖୋଜିବାକୁ ଲାଗିଲେ ମା ନିରୁପାୟ ହୋଇ କୋଳାରେ ପକାଇ ଭୁଲାଇ ଦିଅନ୍ତି। ବାପା କୁଆଡ଼େ ଗଲେ ପ୍ରଶ୍ନର ଉତ୍ତର ଦେଇପାରନ୍ତିନି ମା। ବାପା ହୃଷିକେଶ କୁଆଡ଼େ ଚାଲିଗଲେ? ସ୍ତ୍ରୀ ପ୍ରତ୍ୟେକ ଦିନ ସିନ୍ଦୁର ନାଇଲା ବେଳେ ସେ ମନ ପକାନ୍ତି, କିନ୍ତୁ ସ୍ୱାମୀ ଆଉ ଫେରିନାହାନ୍ତି। କେଉଁଠି ଅଛନ୍ତି ଆଉ କେମିତି ଅଛନ୍ତି, ସେମିତି ହିଁ ଅପେକ୍ଷା କରିଛନ୍ତି ସ୍ତ୍ରୀ। ବିତିଗଲାଣି ବର୍ଷ ପରେ ବର୍ଷ, ଗଡ଼ିଗଲା ସମୟ, ହେଲେ ଫେରିଲେନି କେଦାର। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତର ପଦ୍ମନାଭପୁରର ହୃଷିକେଶ ପ୍ରଧାନ ଓରଫ କେଦାର କଟକ ଶିଖରପୁରସ୍ଥିତ ରଥ କ୍ଲିନିକକୁ ନିଜ ବାପାଙ୍କ ସହିତ ନିଜର ମାନସିକ ରୋଗର ଚିକିତ୍ସା ନିମନ୍ତେ ଯାଇଥିଲେ। ମେଡିସିନ କିଣିବା ପାଇଁ ପଇସାର ଆବଶ୍ୟକତା ପଡ଼ିବାରୁ ବାପା ହରେକୃଷ୍ଣ ପୁଅ କେଦାରକୁ ବସାଇ ପଇସା ଉଠାଇବା ପାଇଁ ପାଖ ଏଟିଏମ୍କୁ ଯାଇଥିଲେ। ହେଲେ ଫେରି ଦେଖିଲା ବେଳକୁ ପୁଅ କେଦାର ବସିଥିବା ଜାଗାରେ ଆଉ ନାହିଁ। ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ବହୁ ଖୋଜାଖୋଜି ପରେ ବି ପୁଅ ନ ମିଳିବାରୁ ଚାଉଳିଆଗଞ୍ଜ ଥାନାରେ ନିର୍ଦ୍ଦିଷ୍ଟ ମାମଲା ଦାୟର କରି ହତାଶ ହୋଇ ଗାଁକୁ ଫେରିଲେ। ଆଉ ସେଇଦିନଠାରୁ ଫେରିନାହାନ୍ତି କେଦାର। ଏହାରି ଭିତରେ 3 ବର୍ଷ ବିତିଗଲାଣି। ସେହି ସମୟରେ ଗର୍ଭବତୀ ଥିବା କେଦାରଙ୍କ ପତ୍ନୀ ଅମିତା ମଧ୍ୟ ଏକ କନ୍ୟା ରତ୍ନକୁ 2.5 ବର୍ଷ ତଳୁ ଜନ୍ମ ଦେଇସାରିଛନ୍ତି ଆଉ ତାକୁ ଲାଳନ ପାଳନ କରିଆସୁଛନ୍ତି। କିନ୍ତୁ ଏଯାଏଁ କେଦାର ଆଉ ଗାଁକୁ ଫେରିନାହାନ୍ତି କି ତାଙ୍କ ବିଷୟରେ କୌଣସି ଖୋଜ ଖବର ନାହିଁ। ଏପଟେ ବୟସର ଅପରାହ୍ନରେ ପହଞ୍ଚିବା ପରେ ହରେକୃଷ୍ଣ ନିଜ ବୋହୂ ଆଉ ନାତୁଣୀକୁ ଭରଣ ପୋଷଣ କରିବାରେ ଅସମର୍ଥ। ଗୋଟିଏ ବେଳା ଖାଇଲେ ଦୁଇ ବେଳା ଉପବାସ ରହିବାକୁ ପଡ଼ୁଛି। ଆଉ ଏଭଳି ପରିସ୍ଥିତିରେ ପରିବାର ସହଯୋଗ ନିମନ୍ତେ ଅନୁରୋଧ କରିଛନ୍ତି।
ଘଟଣା କ'ଣ, ଆମେ ପୁଅ ବୋହୂ, ସେ ବୋହୂ ବି ପ୍ରେଗନେଣ୍ଟ ଥିଲେ, ଆମେ ମେଡ଼ିକାଲ ଯାଇଥିଲୁ ଚେକଅପ୍, କିନ୍ତୁ ସେ ମେଡ଼ିକାଲ ପାଖରୁ କେଉଁଠି ଗ୍ୟାପ୍ ହେଲା, ଆମେ ଆଉ ସେବେଠୁ ଆସି 3 ବର୍ଷ ହେଲାଣି କିଛି ନାହିଁ। ବହୁତ କଷ୍ଟରେ ମୁଁ ଅଛି। ତାର ଗୋଟିଏ ଝିଅ, ତା ସ୍ତ୍ରୀ, ସେ ଆମେ ସେଇ କରିଥିଲୁ ଏଫଆଇଆର, ସେଇ କଟକରେ ଆମର ସେ ଯେଉଁ ଥାନାରେ ଏଫଆଇଆର କରିଥିଲୁ। ତାପରେ ସମ୍ବାଦ ଫମ୍ବାଦରେ ଗୋଟାଏ ଦିନ ପାଇଁ ଆମେ ଦେଇଥିଲୁ, କିନ୍ତୁ କିଛି ଆଉ ଧରିପାରିଲୁ ନାହିଁ। ବହୁତ ଏପର୍ଯ୍ୟନ୍ତ ବହୁତ ଦୁଃଖର କାଟୁଛି ଦିନ, କିନ୍ତୁ ସରକାର ସହାୟତା ନାହିଁ। ଆମେ ବି ବହୁତ ହୀନ ଗରିବ, ଚଳିବା ବଡ଼ ମୁସ୍କିଲ। ବହୁତ 2 ଦିନ ଖାଇଲେ ଦିନେ ଉପବାସ। ଆଉ ଟିକେ ସାହାଯ୍ୟ ସହାନୁଭୂତି ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
ଅନ୍ୟପଟେ ବୟସ ବଢ଼ିବା ସହ କୋମଳମତୀ ଶିଶୁଟି ନିଜର ବାପାକୁ ଖୋଜିବାକୁ ଆରମ୍ଭ କଲାଣି। ଏଭଳି ପରିସ୍ଥିତିରେ ସ୍ୱାମୀର ଫେରିବା ବାଟକୁ ଚାହିଁଥିବା ସ୍ତ୍ରୀ ଅମିତା ମଧ୍ୟ କ୍ୟାମେରା ଆଗରେ କହିଛନ୍ତି, କେଦାରଙ୍କୁ ଦେଖିଥିବା କୌଣସି ବ୍ୟକ୍ତି ତାଙ୍କ ଘରେ ସୂଚନା ଦିଅନ୍ତୁ ଆଉ ତାଙ୍କ ସ୍ୱାମୀ ଫେରି ଆସିବା ପାଇଁ ଟିକେ ସାହାଯ୍ୟ କରନ୍ତୁ।
ଘଟଣା କିଛି ନଥିଲା, ତାଙ୍କ ସେ ଯାଇଥିଲେ ମେଡ଼ିକାଲ ଯାଇଥିଲେ, ସେଇଠୁ ତ 3 ବର୍ଷ ହେଲାଣି ଯାଇଛନ୍ତି ପଳେଇ। ମୁଁ ଚାହୁଁଛି ମୋ ସ୍ୱାମୀକି ଯିଏ ଯୋଉଠି ଦେଖିଥିବ ନିଶ୍ଚୟ ଫେରେଇ ଦିଅ। ହଁ କହୁଥିଲେ, ଖୋଜିଛନ୍ତି, ହେଲେ ସନ୍ଧାନ କିଛି ମିଳୁନି। 2 ମାସ ହେଇଥିଲା ପେଟରେ, କେମିତି ଫେରି ଆସନ୍ତୁ ଭଲରେ ଭଲରେ।
ସେମାନେ ସେଠୁ ଭାଇ କେଉଁଠି ନିଖୋଜ ହେଇଗଲା, ଏପର୍ଯ୍ୟନ୍ତ 3 ବର୍ଷ ହେଲାଣି ଭାଇକୁ ପାଇନା। ବହୁତ ଇଏ କରିକି ବି ଗଭର୍ଣ୍ଣମେଣ୍ଟ କିଛି ସହାୟତା ବି ମିଳିପାରୁନି ଏପର୍ଯ୍ୟନ୍ତ। ତାଙ୍କର ଗୋଟେ ଝିଅ ହେଇଛି, ସିଏ ବି ବହୁତ ତକଲିଫ, ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି। ବହୁତ ମାନେ ଇଏର କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସହାୟତା ମିଳିନାହିଁ ଏପର୍ଯ୍ୟନ୍ତ। ଆମେ ବି ସେଠି କଟକରେ ଯେଉଁ ଥାନାରେ ବି ଏଫଆଇଆର କରିଥିଲୁ, ପ୍ଲସ୍ ଆମର ରାଜନଗର ଥାନାରେ ବି ଏଫଆଇଆର କରିଥିଲୁ, ପ୍ଲସ୍ ମିଡ଼ିଆ ବାଲାଙ୍କୁ ବି କିଛି କହିଥିଲୁ। ସେମାନେ ଏପର୍ଯ୍ୟନ୍ତ ଆମକୁ କିଛି ସହାୟତା କରିନାହାନ୍ତି ବି କିଛି ଦେଇନାହାନ୍ତି। ଆଉ ମୁଁ ଠାକୁରଙ୍କୁ ଡାକୁଛି, ଗଭର୍ଣ୍ଣମେଣ୍ଟ କିଛି ଆମକୁ ସହାୟତା କରନ୍ତୁ, ନଚେତ ଆମେ ମରିଯିବୁ।
ଯଦି କେହି ବ୍ୟକ୍ତି ନିରୁଦ୍ଦିଷ୍ଟ ଥିବା ହୃଷିକେଶ ଦାସ ଓରଫ କେଦାରଙ୍କୁ ନିଜ ଆଖପାଖ ଅଞ୍ଚଳରେ ବୁଲିଥିବାର ଦେଖନ୍ତି କିମ୍ବା ତାଙ୍କ ବିଷୟରେ କିଛି ସୂଚନା ପାଆନ୍ତି, ତାହେଲେ ସିଧାସଳଖ ଭାବେ ତାଙ୍କ ବାପା ହରେକୃଷ୍ଣ ଦାସଙ୍କ ମୋବାଇଲକୁ ସିଧାସଳଖ ଯୋଗାଯୋଗ କରିବାକୁ ଅନୁରୋଧ। ନମ୍ବରଟି ହେଲା 8658362005। ରାଜନଗରରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।